ଶ୍ରୀଯୁକ୍ତ ପୁରୋହିତ, ଇଏ ସମୟ ବହୁତ ଜଟିଳ ସମୟ ବରଗଡ଼ ପାଇଁ, କାରଣ ଧାନ କିଣା ବିକାର ସମୟ, କଟନୀ ଛଟନୀ ହେବ ନାହିଁ। କିନ୍ତୁ ନୋଟିଫିକେସନ୍ ବାହାରିଛି ଯେ ଚାଷୀମାନେ FAQ ମାନର ଧାନ ଆଣନ୍ତୁ। ସାଂସଦ ପ୍ରଦୀପ ପୁରୋହିତ କିଭଳି ଭାବରେ ଏସିଓର୍ଡ କରିବେ ଯେ ମଣ୍ଡିରେ କୌଣସି ପ୍ରକାର କଟନୀ ଛଟନୀ ହେବ ନାହିଁ?
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିସାରିଲେଣି ଯେ କଟନୀ ଛଟନୀ ହେବ ନାହିଁ। ଏବେ ବରଗଡ଼ ଗସ୍ତରେ ଆସିଥିଲେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର ମନ୍ତ୍ରୀ, ସେ ବି କହିକିରି ଯାଇଛନ୍ତି। ଏବଂ ଆମେ ଭାରତୀୟ ଜନତା ପାର୍ଟି ବଦ୍ଧପରିପକ, ମୁଁ ବି ବଦ୍ଧପରିକର ଯେ କୌଣସି ପ୍ରକାର କଟନୀ ଛଟନୀ ହେବ ନାହିଁ।
କିନ୍ତୁ ନୋଟିଫିକେସନରେ ବାହାରିଛି FAQ ମାନର ଧାନ ଆଣନ୍ତୁ ଚାଷୀ।
ଦେଖନ୍ତୁ, FAQର ଯେଉଁ କଥା ଅଛି, FAQର ନୋଟିଫିକେସନଟା ଏ ବର୍ଷ ବାହାରେ ନାହିଁ, ସେଟା ପ୍ରତିବର୍ଷ ବାହାରେ। FAQ ମାନର ଅର୍ଥ ଏଇଟା ହେଉଛି, ଏଥର ଗତଥର FAQ ମାନର ଅର୍ଥ ହେଇଛି 4 କେଜି କଟନୀ ଛଟନୀ। ଏଥର ଯଦି କେଉଁ ଗୋଟେ ଅଧେ ବସ୍ତା ହେବ, ଟୋଟାଲି କାହାର ଗୋଟେ ଜଣଙ୍କର ଖରାପ ଅଛି, ୟାର ଅର୍ଥ ନୁହେଁ ଯେ ପୁରା ମଣ୍ଡି ବ୍ୟବସ୍ଥାରେ କରାଯିବ ବୋଲି।
ମଣ୍ଡିର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଅବସ୍ଥା ଅଛି, ଏହା ସମ୍ଭବ?
ଏଥର ଧାନ କିଣା ବିକାରେ ଏକଦମ ସ୍ୱଚ୍ଛତା ହେବ, ମୋ ଏକଦମ ମିଲର୍ସଙ୍କ ପ୍ରାଦୁର୍ଭାବ ରହିବ ନାହିଁ, କଟନୀ ଛଟନୀ ହେବ ନାହିଁ।
ମିଲରଙ୍କ ପ୍ରାଦୁର୍ଭାବ ରହିବ ନାହିଁ। କିନ୍ତୁ ବରଗଡ଼ର ଆଉ ଗୋଟେ ବଡ଼ ସମସ୍ୟା ହେଉଛି, ଧୀରେ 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 ବରଗଡ଼ ପୂର୍ବ ଭାରତର କ୍ୟାନ୍ସର କ୍ୟାପିଟାଲ ହେଇଯାଉଛି। ତେଣୁ ସାଂସଦ ପ୍ରଦୀପ ପୁରୋହିତଙ୍କ ମିଶନ କ'ଣ, ଭିଜନ କ'ଣ?
ତ ଦୁଇଟା ପାର୍ଟରେ ଏଟାକୁ ବିଭକ୍ତ, ଗୋଟେ ସଚେତନତା ତିଆରି କରିବା ଏବଂ କ୍ୟାନ୍ସରକୁ କିଭଳି ଯେତେ କ୍ଷିପ୍ର ଗତିରେ ଯାଉଛି ତାକୁ କିଭଳି ଚେକ୍ କରାଯାଇପାରିବ ଏବଂ ଯେଉଁମାନେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଛନ୍ତି ତାଙ୍କୁ ଚିକିତ୍ସା କରିବା।
ଏ ନେଇ କୌଣସି ନୀଳ ନକ୍ସା ପ୍ରସ୍ତୁତ ହେଲାଣି?
ଦେଖନ୍ତୁ, ଆଲୋଚନା ଚର୍ଚ୍ଚା ତ ଚାଲିଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବି ଆଲୋଚନା ହେଇଥିଲା ଏବଂ ରାଜ୍ୟ ସରକାର ବି ଅବଗତ ଅଛନ୍ତି ଏବଂ ଖୁବ୍ କମ୍ ଦିନ ଭିତରେ ତାର ଗୋଟେ ଯୋଜନା ରାଜ୍ୟ ସରକାର ପ୍ରସ୍ତୁତ କରିବେ।
ବରଗଡ଼ ଜିଲ୍ଲାରେ ଗୋଟିଏ ପଟେ ସେଚ ଅଞ୍ଚଳ, ଯେଉଁଠି ବର୍ଷକ ଦୁଇଥର ଚାଷ ହେଉଛି ଏବଂ ଚାଷୀଙ୍କର ଭଲ ଆମଦାନୀ ହେଉଛି, ଅନ୍ୟପଟେ କିନ୍ତୁ କୌଣସି ଜଳସେଚନର ବ୍ୟବସ୍ଥା ନାହିଁ, ମରୁଡ଼ି ଅଞ୍ଚଳ। ସମାନତା କେମିତି ଆଣିବେ? ଇଏ ତ ବଡ଼ ଦାୟିତ୍ୱ ଆପଣଙ୍କର।
ରାଜ୍ୟ ସରକାରଙ୍କ ସହ ଆଲୋଚନା ଗୋଟେ ପ୍ରକ୍ରିୟା ତ ଆରମ୍ଭ ହୋଇଛି ଯେ ଯେଉଁ ଆମ ଅଞ୍ଚଳରେ, ଯେଉଁ ଅଞ୍ଚଳ ଆମେ କହୁଛୁ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଅଣଜଳସେଚିତ ଅଞ୍ଚଳ, ବିଶେଷ କରି ପଦମପୁର ସବ୍ ଡିଭିଜନ ଅଞ୍ଚଳଟା ଗାଇସିଲେଟ୍ ପଦମପୁର ସବ୍ ଡିଭିଜନରେ ଆସୁଛି ଏବଂ ସେଥିରେ ଆପଣଙ୍କର ପାଣିର କିନ୍ତୁ ଅଭାବ ନାହିଁ।
ଗାଇସିଲେଟ୍
ଆପଣଙ୍କର ଅଙ୍ଗ ନଦୀଠୁ ନେଇକରି ଅନେକ ଝରଣା, ନଦୀ, ନାଲା ବୋହି ଯାଉଛି, ଯୋଜନାର ଅଭାବ ଅଛି।
ଯୋଜନାର ଅଭାବ ଅଛି।
ପାଣିକୁ ଅଟକେଇକି ଚାଷୀଙ୍କର କ୍ଷେତକୁ ପହଞ୍ଚାଇବାର ଏଇ ଯେଉଁ ଯୋଜନାଟା ଅଭାବ ଅଛି। ବିଗତ ଦିନରେ ଗତ ସରକାର ସମୟରେ ଚେକ୍ ଡ୍ୟାମ୍ ପାଖାପାଖି 10,000 20,000 ଚେକ୍ ଡ୍ୟାମ୍ କରାଗଲା ଯେ ପାଣିକୁ ଅଟକାଇବେ, ନେବେ ଚାଷୀଙ୍କର କ୍ଷେତ। କିନ୍ତୁ ଯେତେ ଚେକ୍ ଡ୍ୟାମ୍ ତିଆରି କରାଗଲା, ସେ ଚେକ୍ ଡ୍ୟାମ୍ କେବଳ ପିସି ଚେକ୍ ଡ୍ୟାମ୍ ହେଇଗଲା, ଗୋଟେ ବି ଚଲିଲା ନାହିଁ।
ଏବେ ତ ବାଗଡୋର ଆପଣଙ୍କ ହାତରେ।
ଏବେ ଆମ ସରକାର, ଏବେ ଆମେ ଚେଷ୍ଟା କରୁଛୁ ଯେ ଯେତେ ପାଣି ବୋହି ଯାଉଛି ନଦୀରେ, ମହାନଦୀକୁ, ମହାନଦୀରୁ ସମୁଦ୍ରକୁ, ସେ ପାଣିକୁ କିଭଳି ଅଟକାଯିବ ବ୍ୟାରେଜ ଜରିଆରେ। ଗୋଟିଏ ଗାଁ ବି ବୁଡ଼ିବନି, ବିସ୍ଥାପିତ ହେବେନି, ବ୍ୟାରେଜ ନିର୍ମାଣ ହେବ ଏବଂ ପାଣି ଚାଷୀଙ୍କର କ୍ଷେତକୁ ଯିବ।
ଇଏ ଆଲୋଚନାରେ ଅଛି ନା ଇମ୍ପ୍ଲିମେଣ୍ଟେସନ୍ ହେବା ପାଇଁ ଯାଉଛି?
ଦେଖନ୍ତୁ, ଏଇଟା ଆଲୋଚନାରେ ବି ଅଛି ଏବଂ ଇମ୍ପ୍ଲିମେଣ୍ଟେସନ୍ ହେବାକୁ ତ ଟାଇମ୍ ଲାଗିବ।
ପଦମପୁର ଜିଲ୍ଲାକୁ ନେଇକି ସରକାରଙ୍କୁ ଘେରୁଥିଲେ ଆପଣ, ଏବେ କିନ୍ତୁ ଆପଣଙ୍କ ହାତରେ ବାଗଡୋର। ତ ପଦ୍ମପୁରବାସୀ ତ ନିଶ୍ଚିତ ଭାବରେ ପଚାରୁଥିବେ, ପଦ୍ମପୁର ଜିଲ୍ଲା କେବେ?
ଲୋକେ ମୋତେ ପଚାରୁଥିଲେ, ଜନମତକୁ ମୁଁ ପଚାରୁଥିଲି, କିନ୍ତୁ ଏବେ ଚିତ୍ର ଟିକେ ଭିନ୍ନ ଅଛି।
ହଁ, କ'ଣ ଅଛି?
ଭିନ୍ନ ଏଥିପାଇଁ ଅଛି ଯେ ନବୀନ ବାବୁ ଉପନିର୍ବାଚନରେ ମୁଁ ଯେତେବେଳେ ଲଢ଼ୁଥିଲି ସେ ସମୟରେ ଆସିକି ଘୋଷଣା କରିକି ଗଲେ ଏଠି ଗୋଟେ ସ୍ୱତନ୍ତ୍ର ଜିଲ୍ଲା ପାଇଁ ମାନ୍ୟତା ଦେବ। ବହୁତ ଆଶାରେ ଲୋକ ଭୋଟ ଦେଲେ, 42,000 ଅଧିକା ଭୋଟ ବି ପାଇକି ତାଙ୍କ ପ୍ରାର୍ଥୀକୁ ଜିତେଇଲେ ଏବଂ ସେମାନେ ଜିଲ୍ଲା କଲେ ନାହିଁ। ପରବର୍ତ୍ତୀ ସମୟରେ ଜିଲ୍ଲା ତ ହେଲା ନାହିଁ ଏବଂ ଯେତେବେଳେ 2024ରେ ସାଧାରଣ ନିର୍ବାଚନ ହେଲା ସେ ସମୟରେ ସେଇଟା ଗୋଟେ ଇସ୍ୟୁ ଥିଲା। କିନ୍ତୁ ଲୋକେ ଏବେ ମନ ଦୁଃଖ କରି ଏଥିପାଇଁ ବସୁଛନ୍ତି ଯେ ଯେଉଁ ଲୋକେ ଜିଲ୍ଲା କଲେ ନାହିଁ, ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ଦଳର କ୍ୟାଣ୍ଡିଡେଟ୍ ଜିତିଗଲା ସେଇଠି। ସେଥିପାଇଁ ଲୋକଙ୍କୁ ବୋଧ ହୁଏ ଲାଜ ଲାଗୁଛି ଯେ ଆଜ୍ଞା ଜିଲ୍ଲା କଥା କାହିଁକି କହିବୁ, କାହିଁକି ନବୀନ ପଟ୍ଟନାୟକ କହିଥିଲେ, ସେମାନେ ପ୍ରତିଶ୍ରୁତି ଥିଲେ। ତା ସତ୍ତ୍ୱେ ବି ମୁଁ ଅନେକ ସଭା ସମିତିରେ କହୁଛି, ଭାରତୀୟ ଜନତା ପାର୍ଟିର ସରକାର ହୋଇଛି, ଆମେ ଚାହିଁବୁ ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଉ। ସେମାନେ କଲେ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେବେ ପୁନର୍ଗଠନ କରିବ ପଦ୍ମପୁର ସବ୍ ଡିଭିଜନକୁ 1 ନମ୍ବର ଜିଲ୍ଲା କରିବ, ଏକଦମ 100% ଆମର ଏଜେଣ୍ଡାରେ ଅଛି, ସମୟ ସୀମା ନାହିଁ।
କିନ୍ତୁ ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ଆପଣମାନେ ଉଠାଉଥିଲେ ନା, ଏବେ ଆଉ ପ୍ରସଙ୍ଗ ହେଇକି ଅଛି ନା ନାହିଁ?
ସରକାର ସିକ୍ରେଟଲି ଅଭିଯାନକୁ ଆରମ୍ଭ କରିଛି, ସେ ବିଷୟରେ ମୋତେ କହିଲେ ବୋଧେ କ୍ୟାମେରା ସାମ୍ନାରେ ଉଚିତ ହେବ ନାହିଁ। କମ୍ ନା କମ୍ ଦିନ ଭିତରେ ପ୍ରକ୍ରିୟା ଚାଲିଛି, କମ୍ ଦିନ ଭିତରେ ଆପଣ ଦେଖିବେ ତା ରେଜଲ୍ଟ ପାଇବେ ଓଡ଼ିଶାବାସୀ, ବଡ଼ ଖୁଲାସା।
ଆପଣ ଖୋଲିକି କହିପାରିବେ ନାହିଁ, କିନ୍ତୁ ପ୍ରକ୍ରିୟା ଚାଲିଛି, ବଡ଼ ଖୁଲାସା ହେବ।
ପର୍ଦ୍ଦା ପଛରେ ରହିକରି ଯେଉଁମାନେ ହତ୍ୟାକାଣ୍ଡ କରାଇଥିଲେ ତାଙ୍କର ଚେହେରା ଲୋକଙ୍କ ସାମ୍ନାକୁ ଆସିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ। ଆଜି ବି ଆପଣଙ୍କର ସେଇ ଅନ୍ଦାଜ ଯାହା 80 ଦଶକରେ ଥିଲା।